ପ୍ରଭୁପାଦ ଲେଖୁଛନ୍ତି ତାଙ୍କର ଭାବାର୍ଥରେ ଯେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ କଳହ ଦେଖାଯାଏ, ଯଦିଓ ସେମାନଙ୍କର ଉଦ୍ଦେଶ୍ୟ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ବା ସେମାନେ ଭକ୍ତି ମାର୍ଗକୁ ଆସିଛନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ହେତୁ ସେମାନଙ୍କ ମଧ୍ୟରେ ମଧ୍ୟ କଳହ ସୃଷ୍ଟି ହୁଏ। ଆଉ ବିଶେଷ ଭାବରେ ଏ କଳିଯୁଗରେ ଏ କଳହ ଦ୍ୱନ୍ଦ୍ୱ ଏ ବହୁତ ଦେଖାଯାଏ। ତେଣୁ ଆମେ କଳିର ପ୍ରଭାବରେ ପ୍ରଭାବିତ ହୋଇଯାଉ ଯେତେବେଳେ ନିଜ ସ୍ୱାର୍ଥ ଆସିଯାଏ ଯେ ମୁଁ କିପରି ଖୁସି ହେବି, ଯେତେବେଳେ ଆମେ ଭୁଲି ଯାଉ ଯେ ଆମେ କୃଷ୍ଣଙ୍କୁ କିପରି ପ୍ରସନ୍ନ କରିବା, ସେତେବେଳେ ଏ ଦ୍ୱନ୍ଦ୍ୱ ଆରମ୍ଭ ହେବ, କଳହ ଆରମ୍ଭ ହୁଏ। ତା ଦ୍ୱାରା ଭଗବାନ କୃଷ୍ଣ ପ୍ରସନ୍ନ ହୁଅନ୍ତିନି। ଯେତେବେଳେ ଭଗବାନ ଦେଖନ୍ତି ଯେ ଭକ୍ତମାନେ ପରସ୍ପର ମଧ୍ୟରେ କଳହ କରୁଛନ୍ତି, ତାଙ୍କର ମନ ମିଳୁନି, ସେମାନେ ମିଳିମିଶି ଭଗବାନ କୃଷ୍ଣଙ୍କର ସେବା କରୁନାହାନ୍ତି, ସେତେବେଳେ ଭଗବାନ କୃଷ୍ଣ ପ୍ରସନ୍ନ ହୁଅନ୍ତି ସେ ଭକ୍ତମାନଙ୍କ ଉପରେ।